ବରୀ ବିଧାୟକଙ୍କୁ ନେଇ ବଢ଼ିଲା ଅଡୁଆ। ସରକାରୀ କର୍ମଚାରୀଙ୍କୁ ବିଧାୟକ ମାଡ଼ ମାରିଥିବା ଅଭିଯୋଗରେ ସତ୍ୟତା ଥିବା ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କଲା ପୋଲିସ। ବିଧାୟକଙ୍କ ସମେତ ଦୁଇ ଜଣ ସହଯୋଗୀଙ୍କୁ ଧାରା ବିଏନ୍ଏସ୍ଏସ୍ 35(3)ରେ ନୋଟିସ୍ କଲା ପୋଲିସ। ଗୋଟିଏ ପଟେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ କାର୍ଯ୍ୟରତ କନିଷ୍ଠ ରାଜସ୍ୱ ସହାୟକ ରଞ୍ଜନ କୁମାର ନାୟକଙ୍କୁ ମାଡ଼ ମାରିବା ଅଭିଯୋଗ ଘଟଣାର ପ୍ରତିବାଦ ତୀବ୍ର ରୂପ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଜାରି ରହିଥିବା ବେଳେ ପୋଲିସ ଆଇନସମ୍ମତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ରାଜସ୍ୱ ଅମଲା ସଂଘଙ୍କ କଳା ବ୍ୟାଚ୍ ଓ କଲମ ଛାଡ଼ ଆନ୍ଦୋଳନ ପରେ ଧାରଣା ଫଳରେ ବିଭିନ୍ନ କାର୍ଯ୍ୟ ଠପ୍ ହୋଇଯାଇଥିଲା। ଏନେଇ ବରୀ ବ୍ଲକର କନିଷ୍ଠ ରାଜସ୍ୱ ସହାୟକ ଅମରଞ୍ଜନ ନାୟକଙ୍କୁ ଦୁର୍ବ୍ୟବହାର କରିବା ସହ ବିଧାୟକ ବିଶ୍ୱରଞ୍ଜନ ଆକ୍ରମଣ କରିଥିବା ଅଭିଯୋଗରେ ସତ୍ୟତା ଥିବା ପ୍ରାଥମିକ ତଦନ୍ତ ପରେ ଯାଜପୁର ଥାନା ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯାଜପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀ। ଏଥିସହ ପାଲଟା ଅଭିଯୋଗରେ କୌଣସି ସତ୍ୟତା ନଥିବା ସ୍ପଷ୍ଟୀକରଣ କରିଛନ୍ତି ଯାଜପୁର ଏସ୍ଡିପିଓ। ବିଧାୟକଙ୍କ ସହ ଅନ୍ୟ ଦୁଇ ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇ ଆଇନ ଅନୁସାରେ ବିଧିବଦ୍ଧ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବାର ସୂଚନା ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଯାଜପୁର ଥାନା ଅଧିକାରୀ ଶରତଚନ୍ଦ୍ର ପାତ୍ର ଉପସ୍ଥିତ ରହିଥିଲେ। ଭାଇସ୍ ଚେୟାରମ୍ୟାନ୍ ଅଭିଯୋଗର ସତ୍ୟତା ନାହିଁ ବୋଲି କହିଥିଲେ।
ଆକ୍ଚୁଆଲି ଗତ 30/4/2025 ମସିହାରେ ଗୋଟେ ଆମର ଅମର ପ୍ରସାଦ ନାୟକ ଗୋଟେ ଅଛନ୍ତି, ସେ ବରୀ ବ୍ଲକରେ ରେଭିନ୍ୟୁ ଆସିଷ୍ଟାଣ୍ଟ ଭାବରେ କାମ କରୁଛନ୍ତି। ତାଙ୍କର ଅଭିଯୋଗ ଥିଲା କି ଗତ 28 ତାରିଖ ସେ କାମ ଡ୍ୟୁଟିରେ ଥିଲାବେଳେ ତାଙ୍କୁ ବିଧାୟକ ଡାକି ବରୀ ଡାକିଲେ, ତାଙ୍କୁ ଚେୟାରମ୍ୟାନ୍ ଚାମ୍ବରକୁ ଡାକିଲେ। ଡାକି ତାଙ୍କୁ କେତେଟା ଫାଇଲ୍ ସମେତ ପଚରାଉଚରା କଲେ, ତାଙ୍କୁ ମିସବିହେଭ୍ କରିଥିଲେ, ସେ ଜାତିଗତ ଗାଳିମନ୍ଦ କଲେ। ଏବଂ ତାପରେ ଅଶ୍ୱିନୀ ସାହୁ ଆଉ ଜଣେ ସିନିୟର କ୍ଲର୍କ ଅଛନ୍ତି, ତାଙ୍କୁ ମଧ୍ୟ ଡାକିକି ସେ ଫାଇଲ୍ ସମେତ ପଚରାଉଚରା କରି ସେ ଉଭୟଙ୍କୁ ସେ ଗାଳିମନ୍ଦ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ଚାପୁଡ଼ା ଭିଡ଼ା ମାରିଛନ୍ତି। ଏବଂ ତାପରେ ବିଧାୟକ ସାଙ୍ଗରେ ମଧ୍ୟ ଥିବା ଦୁଇ ତିନି ଜଣ ଲୋକ ତାଙ୍କୁ ମଧ୍ୟ ମାରଧର କରିଛନ୍ତି। ଏ ସମସ୍ତ ଅଭିଯୋଗ କଲା ପରେ ଆମର ବରୀ ରାମଚନ୍ଦ୍ର କେସ୍ ହେଇଛି। କେସ୍ ଯେହେତୁ ଆଟ୍ରୋସିଟି ଲୋକ ରିଭିଲ୍ କରୁଥିଲା, ତେଣୁ ସେ କେସ୍ ତଦନ୍ତ କରିବା ଅଛି ଏବଂ ଆମେ ତତ୍କ୍ଷଣାତ କେସ୍ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଥିଲୁ। ଏବଂ ଇନଭେଷ୍ଟିଗେସନ୍ ଆମେ ବିଭିନ୍ନ ଲୋକଙ୍କୁ ପଚରାଉଚରା କରିବା ଏବଂ ସେ ସ୍ପଟ୍ରେ ଯେଉଁ ଥିଲେ ସାକ୍ଷୀମାନେ, ତାଙ୍କର ବୟାନ ମୁତାବକ ଆମେ ଯାହା ଅନୁଭବ କଲୁ ଏବଂ ସେ କେସ୍ର ସତ୍ୟାସତ୍ୟ ଅଛି। ଏବଂ ମାନ୍ୟବର ବିଧାୟକ ଏବଂ ତାଙ୍କ ସାଙ୍ଗରେ ଥିବା ଦୁଇ ଜଣ ଯେଉଁ ଅଜଣା ଲୋକ ଥିଲେ, ସେମାନଙ୍କୁ ଆମେ ଅଲରେଡ଼ି ଆଇଡେଣ୍ଟିଫାଏ କରିଛୁ ଏବଂ ସେ ଅନ୍ୟ ବିଧାୟକ ଏବଂ ତିନି ଜଣ ତାର ସମ୍ମୁଖ ମୁଦ୍ରା ଅଛନ୍ତି। ତେଣୁ ଆମେ ଏ କେସ୍ର କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଆମେ ବିଧାୟକ ବରୀଙ୍କୁ ଏବଂ ତାଙ୍କ ସାଙ୍ଗେ ଆଉ ଯେଉଁ ତିନି ଜଣ ଲୋକ, ସେ ଦୁଇ ଜଣ କ୍ଲରିକାଲ ଷ୍ଟାଫ୍ ମାରଧର କରିଥିଲେ, ଗାଳିମନ୍ଦ କରିଥିଲେ, ତାଙ୍କୁ ଆମେ 35(3) BNSS ମୁତାବକ ତାଙ୍କୁ ଆମେ ନୋଟିସ୍ ଜାରି କରିଛୁ ଏବଂ ସେ କେସ୍ ମଧ୍ୟ ତାଙ୍କୁ ନିର୍ଦ୍ଦେଶନାମା ଦିଆହେଇଛି। ଅନ୍ୟପଟେ ତାଙ୍କ ଭାଇସ୍ ଚେୟାରମ୍ୟାନ୍ ଯିଏ ଅଛନ୍ତି ଅର୍ଚ୍ଚନା ମଲ୍ଲିକ, ସେ ମଧ୍ୟ ଅମର ନାୟକ ଏବଂ ଅଶ୍ୱିନୀ ସାହୁଙ୍କ ବିରୁଦ୍ଧରେ ଗୋଟେ ପାଲଟା ଅଭିଯୋଗ କରିଥିଲେ। ସେ କେସ୍ ମଧ୍ୟ ଆମେ ଇନଭେଷ୍ଟିଗେସନ୍ କରିସାରିଛୁ ଏବଂ ଯାହା ଆପାତତଃ ଜଣାପଡ଼େ, ସେ କେସ୍ରେ କୌଣସି ସତ୍ୟାସତ୍ୟ ନାହିଁ, ବରଂ ସେ ତାଙ୍କର ନିଜ ସୁରକ୍ଷା ପାଇଁ ଗୋଟେ ମିଛ କେସ୍ ଅଭିଯୋଗ କରିଥିଲେ ଏବଂ ସେ କେସ୍ ଆପାତତଃ ମିଛ ଜଣାପଡ଼ୁଛି ଏବଂ ସେଟା ମିଛ ବି କରାଯିବ ଏବଂ it will be rendered as false.
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।